ବଳି ବଳିଷ୍ଠ ବଳିକି ଅକଳିତ ବିଭୂତିକି ଦଳିତ କରରେ କରିଥିଲ।
ଖୁଦା ମେରେ ମେହବୁବ, ଆପଣା ମନ୍ଦିରରେ ଭଲରେ ଥାଅ ମୋର ଜାନେ ଜହାଁ। ସଞ୍ଜ ସକାଳେ ଦୁଆ କରୁଛି, ତୁମ ବିରୋଧରେ ଯେତେ ଆତଙ୍କବାଦର ଅପଚେଷ୍ଟା ସେସବୁ ନିଷ୍ଫଳ ହେଉ ମହାବାହୁ। ତୁମକୁ ଏ ମୁସଲମାନ ବାଳକର ଭଲ ପାଇବା ପୁଣି କେବେ ଆତଙ୍କରେ କଳଙ୍କିତ ନ ହେଉ। ଜଣଙ୍କ ପାଇଁ ବଡ଼ଦାଣ୍ଡରେ ଅଟକି ଯାଇଥିଲା ଜଗତ ଠାକୁରଙ୍କ ନନ୍ଦିଘୋଷ। ଏବେ ଅନ୍ୟ ଜଣଙ୍କ ଆକୁଳ ଗୁହାରି କରୋନା କାଳରେ ବି ମହାବାହୁଙ୍କୁ ଗୁଣ୍ଡିଚା ବାଡ଼ିକୁ ଟାଣି ଆଣିଛି। ହେଇପାରେ ସେସବୁ ଲୀଳାମୟୀଙ୍କ ଇଚ୍ଛା, କିନ୍ତୁ କାଳିଆ ଠାକୁର ପରା ଭକତର ଭାବରେ ବନ୍ଧା।
ବଳି ପରି ଲୋକଙ୍କୁ, ଯିଏକି ସମଗ୍ର ବିଶ୍ୱରେ ଦାନୀ ବୋଲି ପରିଚିତ, ତାଙ୍କ ପାଖକୁ ମହାପ୍ରଭୁ ଯାଇଥିଲେ। ସେ ଦାନୀର ପରିଚିତ ଦେଇଥିବାରୁ ଯେଉଁ ଦାନ କରିଥିଲେ ବା ତାକୁ ଯେଉଁ ପାଦରେ ଦଳିଥିଲେ, ତେଣୁକରି ମହାପ୍ରଭୁ ନିଶ୍ଚିତ ଜିତିବେ। ସେ ଯାହା କଲେ ମଧ୍ୟ, ଯିଏ ଯାହା ଚକ୍ରାନ୍ତ କଲେ ମଧ୍ୟ ମହାପ୍ରଭୁ ଜିତିବେ। ଆଉ ଆପଣ ଯେଉଁ ପଚାରିଲେ ଖୁସି ଭାବର କଥା, ଭକ୍ତିର କଥା ଶବ୍ଦରେ ପ୍ରକାଶ କରି ହୁଏ ନା। ପିଲାବେଳୁ ତ ଯେହେତୁ ପାରିପାର୍ଶ୍ୱିକ ପରିସ୍ଥିତି ମୋର ଭକ୍ତିମୟ ରହିଲା, ଆମ ପରିବାର ଭକ୍ତିମୟ ରହିଲା। ମୋର ଅଜା ନିଜେ ଜଣେ ରାମଚରିତ ମାନସରେ ଭଲ ତାଙ୍କର ଦକ୍ଷତା ଥିଲା। ତେଣୁ ପରିବାର ହିଁ ମୋର ଯେହେତୁ ଭକ୍ତିଭାବ ରହିଲା, ତେଣୁ ମୋର ମଧ୍ୟ ସେ ସଂସ୍ପର୍ଶରେ ଆସି ମୁଁ ମଧ୍ୟ ଭକ୍ତିମୟ ରହିଲି। ଏବଂ ମୁଁ ନୟାଗଡ଼ର ଆଦର୍ଶ ସ୍ନାତକ ମହାବିଦ୍ୟାଳୟ, ଯାହାକି ଇଂରାଜୀରେ ମଡ଼େଲ ଡିଗ୍ରୀ କଲେଜ, ଅର୍ଥଶାସ୍ତ୍ର ସମ୍ମାନ ମୋର। ଆଉ ମୁଁ ତୃତୀୟ ବର୍ଷ ଏଇ ବର୍ଷ ମୋର ହେବ। ଚିତ୍ରକଳା, ପଟ୍ଟଚିତ୍ର, ଓଡ଼ିଶୀ ସଙ୍ଗୀତ ଏବଂ ରୋଷେଇ ଏବଂ ଗୀତ ଆଉ ସବୁକିଛି କରିଦିଏ। ପ୍ରବଚନ ବି ଦିଏ। ମାନେ ଯେଉଁ ଯେଉଁ ମୋ ସତ୍ସଙ୍ଗ ଆନୁକୂଲ୍ୟ, ମୁଁ ଯେଉଁ ସତ୍ସଙ୍ଗରେ ଅଛି, କେତେବେଳେ ଖୋର୍ଦ୍ଧାରେ, କେତେବେଳେ ବେଗୁନିଆରେ, ଯେଉଁଠି ଯାହା ହୁଏ ପ୍ରବଚନ ଦିଏ। ରଥଯାତ୍ରା ମୋ ଘରେ ଆଜି ଏଇ ବର୍ଷ ମିଶି 8 ବର୍ଷ ହେଇଯିବ। ଯେହେତୁ ସାମ୍ପ୍ରତିକ କରୋନା ମୁହୂର୍ତ୍ତରେ ସୁପ୍ରିମକୋର୍ଟ ମନା କଲେ ଆଞ୍ଚଳିକ ସ୍ଥାନମାନଙ୍କରେ ରଥଯାତ୍ରା ହେବ ନାହିଁ, ତେଣୁ ଏଇ ବର୍ଷ ମଧ୍ୟ ମୁଁ ରଥଯାତ୍ରା କରିବି ନାହିଁ। ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ଥମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନା ଭଦ୍ରାୟ ବାମ ଭାଗେ ରଥଚରଣଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାଂ ସାରମେକಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ।
ଯେହେତୁ ମୁଁ ତାଙ୍କ ବନ୍ଧୁ, ସେ ମୋତେ ବନ୍ଧୁ ହିସାବରେ ଯେତିକି ଯାହା କହିଛନ୍ତି ଯେ ତାଙ୍କର ଅଜା ଯିଏ ଥିଲେ, ଅଜାଙ୍କର ଅଜା ଟିକେ ଭାବ ବିହ୍ୱଳ ଭଲ ଲୋକ ଥିଲେ, ଯିଏକି ରାମାୟଣ ଚର୍ଚ୍ଚା କରୁଥିଲେ। ତାଙ୍କଠୁ ସେ ଜିନ୍ ଆସିଛି, ତାଙ୍କ ମାଆଙ୍କଠି ପ୍ରଭାବିତ ହେଲା। କିନ୍ତୁ ଯାହା ହେଲେ ବି ଯେହେତୁ ତାଙ୍କ ମା କିଛି ବାହାରକୁ ଅଧିକ ଜାଣିପାରିଲେନି ବା କି ଜାଣିପାରୁନଥିଲେ, କିନ୍ତୁ ଇଏ ଆଙ୍କଠି ବର୍ତ୍ତମାନ ସମୟରେ ଯାହା ଆପଣମାନେ ଦେଖିବାକୁ ଚାହୁଁଛନ୍ତି।
ସୁପ୍ରିମକୋର୍ଟରେ ରଥଯାତ୍ରା ରାୟ ଆସିବା ପରେ ପୁଣି ଚର୍ଚ୍ଚାରେ ଆଫତାବ, ନୟାଗଡ଼ର ଆଫତାବ ହୋସେନ। ଆଫତାବ ଅର୍ଥାତ୍ ନୂଆ ଏକ ସୂର୍ଯ୍ୟ, ହଜି ଯାଉଥିବା ଭାଇଚାରା ପାଇଁ ଆଶାର ଠିକ୍ ଏକ ଦିକ୍ ଦିକ୍ କିରଣ। କେହି କହୁଛନ୍ତି ସେ ଏବେର ସାଲବେଗ, ସେ କିନ୍ତୁ ମାନିବାକୁ ନାରାଜ। ସେ କୁହନ୍ତି ଏତେ ବଡ଼ ଉପମା ପାଇଁ ସେ କୁଆଡ଼େ ଯୋଗ୍ୟ ନୁହେଁ। ସେ କେବଳ ଜଗନ୍ନାଥଙ୍କୁ ଚିହ୍ନନ୍ତି, ଆରାଧ୍ୟ ବୋଲି ମାନନ୍ତି। ଆଫତାବ ମାନନ୍ତୁ ବା ନ ମାନନ୍ତୁ, ବାଛ ବିଚାର ଓ ଭେଦ ଅଭେଦର ଜଗତରେ ସେ ସାଜିଛନ୍ତି ଚକା ଆଖିର ଅନ୍ୟ ଜଣେ ଅନନ୍ୟ ଅନୁଗାମୀ। ଭକ୍ତି ଓ ଭାବରେ ବନ୍ଧା ତାଙ୍କ କାଳିଆ ସାଆନ୍ତ। ଏବେ ନୁହେଁ, 8 ବର୍ଷ ତଳୁ ନିଜ ହାତ ତିଆରି ରଥରେ ଘୋଷଯାତ୍ରା କରୁଛନ୍ତି ଜଗାର ଏହି ଯୌବନ ଭକ୍ତ। ନିଜେ ଗଢ଼ିଥିବା ଶ୍ରୀଜୀଉଙ୍କ ବିଗ୍ରହକୁ ନିଜ କୋଳରେ ରଥାରୂଢ଼ କରାନ୍ତି, ପୁଣି ଗଳାରେ ରୁଦ୍ରାକ୍ଷ ମାଳ ପକାଇ ସାରନ୍ତି ସମସ୍ତ ନୀତିକାନ୍ତି। ତେବେ ସର୍ବୋଚ୍ଚ ଅଦାଲତ କେବଳ ପୁରୀ ରଥଯାତ୍ରା ପାଇଁ ଅନୁମତି ଦେଇଥିବାରୁ ଅଫତାବଙ୍କ ରଥ ଏଥର ଗଡ଼ିବନି। କେବଳ ନୀତିକାନ୍ତିରେ ହିଁ ଗୁଣ୍ଡିଚା ଯାତ ସାରିବେ ସେ। ଧର୍ମ ଓ ଦେବତାଙ୍କୁ ନେଇ ତୁ ତୁ ମେ ମେର ଗହଳ ଚହଳରେ ଅଫତାବଙ୍କ ଏହି ନିରୋଳା ଜଗାପ୍ରେମ ସାରା ବିଶ୍ୱ ପାଇଁ ସମ୍ଭାବନା ଓ ସଂହତିର ନୂଆ ସକାଳ ଭଳି ହୋଇଛି ନିଶ୍ଚୟ।